ସରକାର ସାକାର କଲେ ସ୍ୱପ୍ନ। 15% ସ୍ୱତନ୍ତ୍ର ସଂରକ୍ଷଣ ପାଇଁ ଜାରି ହେଲା ବିଜ୍ଞପ୍ତି। ଏଣିକି ବୈଷୟିକ ଶିକ୍ଷାରେ ଦୂର ହେବ ଅସମାନତା। ସରକାରୀ ସ୍କୁଲ ମେଧାବୀଙ୍କୁ ମିଳିବ ସମାନ ସୁଯୋଗ। ପୂର୍ବରୁ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଏବେ ବାସ୍ତବ ରୂପ ନେଇଛି। ସରକାରୀ ସ୍କୁଲରେ ପଢୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ 15% ସଂରକ୍ଷଣ ଲାଗୁ ହୋଇଛି। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ଉଭୟ ସାଧାରଣ ବର୍ଗ ଏବଂ ସଂରକ୍ଷିତ ବର୍ଗଙ୍କ କ୍ଷେତ୍ରରେ ସମାନ ଭାବରେ ଲାଗୁ ହେବ। ଓଡ଼ିଶା ବୃତ୍ତିଗତ ଶିକ୍ଷା ଆଇନ 2007ର ଧାରା 9 ଅନୁସାରେ ସରକାର ଏନେଇ ବିଜ୍ଞପ୍ତି କରିପାରିବେ ବୋଲି ସ୍ୱତନ୍ତ୍ର କମିଟି ସୁପାରିଶ କରିଥିଲା। ସେହି ଅନୁସାରେ ଆଜି ଦକ୍ଷତା ବିକାଶ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି।
ପଦକ୍ଷେପ ନେଇଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ନା ସାଧାରଣତଃ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କ୍ଷେତ୍ରରେ ଆମ ଭଳିଆ ସାଧାରଣ ମାନେ ଜେନେରାଲ ସ୍କୁଲର ପିଲାମାନେ ସହଜରେ ପାଇପାରନ୍ତି ନାହିଁ। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି 15% ସଂରକ୍ଷଣ ହେବ, ତଦ୍ୱାରା ଭଲ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ।
ଆଗରେ ତ ଏଇ ସୁବିଧା କିଛି ନଥିଲା, ଏବେ ତ 15% ସରକାର ଠିକ୍ କରିଦେଇଛନ୍ତି, ଆମ ପାଇଁ ସୁବିଧା କରିଦେଇଛନ୍ତି, ଆଉ ଆମେ ଏଥିରୁ ବହୁତ ଖୁସି ଅଛୁ।
ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, ମୁଁ ବହୁତ ଧନ୍ୟବାଦ କହିବାକୁ ଚାହେଁ।
15% କରିଦେଇଛି ହେଲେ ବହୁତ ଭଲ କଥା, ଏବେ ସମସ୍ତେ ପଢ଼ିପାରିବେ ସ୍କୁଲର ଛାତ୍ରଛାତ୍ରୀ।
ଏ ସମ୍ପର୍କରେ ଦକ୍ଷତା ବିକାଶ ବିଭାଗ ଜାନୁଆରୀ 8 ତାରିଖରେ ହାଇକୋର୍ଟର ପୂର୍ବତନ ବିଚାରପତି ଡକ୍ଟର ଏକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲା। କମିଟି ଅନେକ ବିଚାର ବିମର୍ଶ ପରେ ରାଜ୍ୟ ସରକାରଙ୍କୁ ଏ ବାବଦରେ ବିଭିନ୍ନ ପ୍ରସ୍ତାବ ସୁପାରିଶ କରିଥିଲା, ଯାହାକୁ ଆଧାର କରି ସରକାର 15% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ।
ମୁଁ ପ୍ରଥମେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇବି ଯେ ଏଭଳି ଏକ ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ଏହା ନିଶ୍ଚିତ ଭାବେ ଐତିହାସିକ ହେବ, କାରଣ ସାଧାରଣ ବର୍ଗର ପିଲାମାନେ ମଧ୍ୟ ଏଇ ଯେଉଁ ସଂରକ୍ଷଣର ବ୍ୟବସ୍ଥାର ପାଇବେ, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ।
ମେଡ଼ିକାଲ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ କୋରାପୁଟ ପିଲା କୋଚିଂ ପାଇବାରେ ଅସୁବିଧା ହେଉଛି। ଯାହା ହେବ କୋଟା ଯଦି ସିଷ୍ଟମ୍ ଲାଗି ହେବ, ପିଲା ଟିକେ ଇମ୍ପ୍ରୁଭ୍ ହେଇପାରିବ।
ବିଜ୍ଞପ୍ତି ଅନୁସାରେ ସଂରକ୍ଷଣ ସୁବିଧା ପାଇବାକୁ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ହେଲେ ସରକାରୀ ହାଇସ୍କୁଲ, ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ଜୁନିୟର କଲେଜ ପ୍ରମୁଖ। ସେହିପରି ସଂରକ୍ଷଣ ସୁବିଧା ଥିବା ଡାକ୍ତରୀ ପାଠ୍ୟକ୍ରମରେ MBBS, BDS, BHMS, BMS, BSMS, ବିୟୁଏମ୍ଏସ୍ରେ admission ସୁଯୋଗ ପାଇପାରିବେ। ଇଞ୍ଜିନିୟରିଂ କୋର୍ସରେ ବିଟେକ୍, ବିଇ ଏବଂ ବିଆର୍କୁ ସାମିଲ କରାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଏ ଛାତ୍ରଛାତ୍ରୀ ଅଣସଂରକ୍ଷିତ ସିଟ୍ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା କରିପାରିବେ। ଯଦି 15% ସିଟ୍ ପୂରଣ ନ ହୁଏ, ତେବେ ସେହି କ୍ଷେତ୍ରରେ ତାହା ଅନ୍ୟ ବର୍ଗର ଛାତ୍ରଛାତ୍ରୀଙ୍କୁ ଆବଣ୍ଟନ କରାଯାଇପାରିବ।
ଇଂରାଜୀ ଶିକ୍ଷା ଅଭିମୁଖେ ହେଉଥିବା ଯେଉଁ ଛାତ୍ରଛାତ୍ରୀ ବା ଅଭିଭାବକମାନେ ଏଥିରୁ ନିଶ୍ଚିତ ଭାବରେ ସରକାରୀ ସ୍କୁଲ ଆଡ଼କୁ ମୁହେଇବେ, ଆଉ ଏହା ଗୋଟେ ସଫଳ ଯୋଜନା।
ପ୍ରଥମେ ଅଭିଭାବକ ହିସାବରେ ସରକାରଙ୍କୁ ଆଗେ ଧନ୍ୟବାଦ ଦେବି, ଆଉ ଏଇ ଯେଉଁ ପଦକ୍ଷେପ ପାଇଁ ମଧ୍ୟ ସ୍ୱାଗତ କରିବି।
ରାଜ୍ୟରେ 86% ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ ମାତ୍ର 23% ମେଡିକାଲ ଏବଂ 21% ଇଞ୍ଜିନିୟରିଂରେ ପାଠ ପଢ଼ିବାକୁ ସୁଯୋଗ ପାଉଛନ୍ତି। ଯେତେବେଳେ କି 12% ଛାତ୍ରଛାତ୍ରୀ ଘରୋଇ ସ୍କୁଲରେ ପଢୁଥିଲେ ବି ସେମାନଙ୍କ ପାଇଁ 60% ଇଞ୍ଜିନିୟରିଂ ଏବଂ ମେଡିକାଲ ସିଟ୍ ହାତେଇଥାନ୍ତି। ଏହି ଅସମାନତାକୁ ଦୂର କରିବା ପାଇଁ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂରକ୍ଷଣ ସଂକଳ୍ପ ପାରିତ କରିଥିଲେ ରାଜ୍ୟ ସରକାର। Bureau report, Nandighosh TV.